बोल भाई प्रेम से। ଆରେ ସ୍ୱଭାବେ ତେନ୍ତୁଳି ବଙ୍କା ଚନ୍ଦ୍ର ବଙ୍କା ଦିନେ, ସ୍ୱଭାବେ ତେନ୍ତୁଳି ବଙ୍କା ଚନ୍ଦ୍ର ବଙ୍କା ଦିନେ, ଆରେ ଗୁଣ ଦିଅନ୍ତେ ଧନୁ ବଙ୍କା। ଏ ପିଲେ, ଆରେ ମୂର୍ଖ ବଙ୍କା ସବୁ। ସ୍ୱଭାବେ ତେନ୍ତୁଳି ବଙ୍କା ଚନ୍ଦ୍ର ବଙ୍କା ଧୀରେ ଧୀରେ, ଗୁଣ ଦିଅନ୍ତେ ଧନୁ ବଙ୍କା ମୂର୍ଖ ବଙ୍କା ସବୁଦିନେ।
ହଁ, ସବୁଦିନେ।
ସବୁ ଲୋକକେ ବୁଝେଇ ପାରବୁ, ମୁରୁ ଲୋକକେ ନାଇଁ ବୁଝେଇ ପାରବୁ।
ହଏ ବୋ,
ଆର୍ ଦକ୍ଷ କେନ୍ତା ମୁରୁଖ ଦୁନିଆ ଦିନେ ଦେଖିଦେ।
ମତେ ବୋଲଛେ 70 ଟଙ୍କାର ଗାମଛା ଧରିତେ ବୋଲଛେ।
ହଁ ହଁ
ମୋର ବହେନ ମତେ ରାକ୍ଷୀ ବାନ୍ଧଲା ବେଲେ ଗାମଛା ଗୋଟେ ଦେଇଥିଲା ବଜାବାର ଲାଗି।
ହଁ
ଇଟା ଛିଡ଼ିକିରି ମଲଚା ହଉଛୁ, ଯାହା ବି ହଉ, ଏନ୍ତା ଥନା ପଡ଼ିଥିବା।
ହଁ, ମୁଇଁ ସବୁକେ ଧରିଛେ।
2000 ଟଙ୍କା କମଉଥିଲା ଗୋଟେ ରାତକ।
କାଁ କରି ତୁଇ ଆଶା କରୁଥିଲୁ ଯେ କେବ?
ଧରି ପାରଥିବ ତୋର ବାଗି ହେନ୍ତାଟା ଗୋଟେ କାଁ କରି ଥା ବଛେ।
ହଁ, ଯେ ଭାଇ ଏ ବାବୁ ମନ,
ଏଇଟା ଛିଡ଼ିକିରି ଯାହା ବି ହେଇଯାଉ ନ, ଏନ୍ତା ପଡ଼ିଥିବା।
ଯେ ଭାଇ, ହଁ, ଯେ ଭାଇ ମୋର ଦକ୍ଷ କୁନା ଭାଇ, ମୋର ମୁନା ଭାଇ, ତମେ ହଉଛ ଆଜକାଲି ଜର୍ଦା ଝୁରି। ସମ୍ବଲପୁରୀ ଫିଲ୍ମ ଯୁଡ଼େ ଜାନିକିରି ତମେ ହଉଛ କୀର୍ତ୍ତନ ନାଚି, କିନ୍ତୁ ପ୍ରକୃତରେ ତମକୁ ଶାସ୍ତ୍ର ଜ୍ଞାନ କିମ୍ବା ଭାଷା ଜ୍ଞାନ ଦରକାର ନାଇନ।
ହଁ
ଓ ଜଣେ ଦରିଦ୍ର ଜଣେ କଳାକାର ଆଗେ ଖୋଲଟେ ଧରିକି ଠିଆ ହେଇକିରି ତାର ସଉକଟା ମେଟଉଛେ, କଳା ପରିବେଷଣ କରୁଛେ, ବଡ କଥା। ପୁରା ଗରିବ ଗାମଛା ଖଣ୍ଡେ ନାଇନ, ସେ ପୁରା ଇଙ୍ଗିତ କରୁଛେ।
ହଁ, ଏ ବାବୁ ମୋର।
ତୁଇ ଯଦି ଠିକ କଳାକାର ହେଇତି ତ ଆଙ୍ଗ ଯେତିକି ଲୋଡ ମାରିଛୁ, ଗାମଛା ଖଣ୍ଡେ ହେବା ଖୋଲିକି ଦେ ତ ଦେଖମା ଦେ। କିଏ କେନ୍ତା ଗାମଛା ପିନ୍ଧଲା, କିଏ କେନ ଫୁଟବଲ ଖେଳିଲା, କିଏ କେନ ହବ।
ହଁ,
ତୁଇ ତମର ଗାଁ ଯେ କେଲା ବିକସୁ ବାବୁ, ଏ କେଲା ବିକୁ ହବ, କେଲା ବିକୁ।
ଇ କାଣା କହିବା ଆଜ୍ଞା?
କେନ୍ତା କେନ୍ତା କଥା ମାନେ କହୁଛୁ ଦେଖ।
ଏଇ ସହରର ବଡ ବଡ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି।
ହଁ,
ଏଇ ସହରର ବଡ ବଡ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି।
ଜଣାନ୍ତି
ହେଲେ ନାଲି ନର୍ଦ୍ଦମାର ମଶା ମାଛି ମାନେ ତତେ ବିଲକୁଲ ଡରନ୍ତି ନାହିଁ।
କାହିଁକି?
କାହିଁକି ନା ତୋ ପାଖରେ ମଶାରୀ ନାହିଁ, ଗୁଡ଼ିଆ ମାନେ ଦୌଡ଼ ନା ପୁରା ଡରୁଟା ନୁହଁ।
ହଁ, ଇ ତରିକାରେ ଗାହକ ତ ତୁଇ ସମ୍ବଲପୁରୀ ଫିଲ୍ମ ଯୁଡ଼େ ଭଟ ଓ ଦାଦା, ଏଟା କାରଣ ଦ୍ୱାପର ଯୁଗର ଚନ୍ଦନ ଯାତ୍ରା ଧରୁଥିଲା, ଅଜ୍ଞାତବାସର କଥା ଛାଡ଼ି ଦେ।
ହଁ ହଁ ହଁ, ଆଚ୍ଛା।
ଏ ପିଲେ, କିଏ ଡାକି ଦେସି ନିଶାରାତି ନିଶାରାତି ରେ ମା। ওরে ବଜାର ଘଣ୍ଟାକେ ବୁଢା ହେଇଗଲା ନା ଭା। ତୁଇ ଇନକେ ନୂଆ ନୂଆ ହେଇଛୁ, ନମ୍ବର 6 ନମ୍ବର ବରଷ ଏଇଟା। ଯେତେବେଳେ ଚନ୍ଦନ ଯାତ୍ରା ପହଲା ଆରମ୍ଭ କଲେ ଆଜ୍ଞା, ଆମେ ପହଲା ବୋଲେ ସାଇକେଲ କଲ ନେଇଯାଇଥିଲେ ନାଇଁ ଆଜ୍ଞା? ଆର୍ ଏତ୍କି ବେଲେ ଆମେ 1100 ଟଙ୍କା ଦିଆଇଥିଲୁ ନାଚି। ଆଜ୍ଞା ମାନେ ପହଞ୍ଚିଥିଲେ 12:30 12 ବଜେ ଯେ କିଛି ନା ଆଜ୍ଞା, କଲ ପଛେ ପଛେ ଦେବେ, ପଖାଲ ମୁଠେ ଖାଉ ତ ବୋଇଲୁ, ଆର୍ ପଖାଲ ମୁଠେ ଖାଇଥିଲୁ। ଇଏ 6 ବରଷ ହେଲା ତୁଇ ନୂଆ। ଯଦି ଚନ୍ଦନ ଯାତ୍ରା ଅଜ୍ଞାତବାସର କଥା ବୋଇଲା ଦାଦା, ତୁମେ କାହିଁକି ବସବ କହ ତ? ଅଜ୍ଞାତବାସର କଥା ଚନ୍ଦନ ଯାତ୍ରା, ଛି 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 ଛି। ଏ ପିଲେ, କିଏ ଭାରତବାସୀ, ଏଇଟା ତମର ଘରେ, ଏଇଟା ତମର ଚୁକି ପାଲେ ଖସଲ ମା আর ଲୋଟ ବାଣ୍ଟୁଛ ମାରେ ବାହାରେ ମରେ ବୋଲୁଛ। କାଁ କୀର୍ତ୍ତନ କରୁଛ? ଏଇଠିକେ ଖାଲି 100 ଟଙ୍କିଆ 50 ଟଙ୍କା ମାରୁଛ। ବାହାରେ କୀର୍ତ୍ତନିଆ ଥି ତୋର ଏତେ ସେଟିଂ। କିଏ ଡାକି ଦେସି ନିଶାରାତି ନିଶାରାତି ରେ ମା।
ତମେ କାଣା ବୋଲ? ଚନ୍ଦନସ୍ୟ ସମର୍ପୟାମି। ସମର୍ପୟାମି କାହାକୁ କରାଯାଏ? ଭଗବାନଙ୍କୁ ସମର୍ପୟାମି ବୋଲିକି ଚନ୍ଦନ ଗନ୍ଧମ ପୁଷ୍ପମ ସମର୍ପୟାମି। ହେଲେ ମଣିଷ ଭକ୍ତ ମାନେ ମାଖିଲେ କାଁ ଶ୍ଲୋକ? ଓ ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ରମ ପାପନାଶନମ ଆପଦା ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଏଟା ବ୍ରାହ୍ମଣ କହିବା ଭକ୍ତମାନଙ୍କୁ ମଖାସନ୍ ଆଇଲା ନା। ଓରେ ତୁଇ ମୋର୍ ସାଙ୍ଗେ କେନାଲ ଖୋଲୁଛୁ, ଯେନ୍ କେନାଲ ମୁଇଁ ବନ୍ଦ କରିନି ହେ କେନାଲ ଖୋଲୁଛୁ। ସତ ବାମନ ଛୁଆ ହେନ୍ତା ନୁହେଁ, ସେ ସବୁବେଳେ ଚାରିଟା କେନାଲ ଖେଳିକି ଥିସି ମୁଇଁ। ଯୁଡ଼େ କେନାଲ ଯୁଡ଼େ ସିନା କୁମରା ମୋର ଝାରି ନେଇଯିବୁ, ହେ କେନାଲ କୁଡ଼େ ଝାରିବି ବେଲେ ଖାଲେ ଭାତ ଖାଇବି ଜାଣିଛୁ। ବାମନ ଯଦି ବୁଢ଼ା ହେଇଗଲା ନା ବୋଲଛୁ, ମାକଡ଼ ବୁଢ଼ା ହେଲେ ବି ଗଛ ଟେକବାର ନାଇଁ ଛାଡ଼େ ଜାଣିଛୁ।
ଆଚ୍ଛା।
ଗୁଟେ ଗୁଟେ ଜମଦି ତୋରଟା ବି ଭାଙ୍ଗି ଯିବା। ଏ ପିଲେ ଆରେ ତାକେ ମୁଇଁ ଡାକି ଡାକି ତାକେ ମୁଇଁ ଏ ପିଲେ ଢୁଲୁକୁ ଛାତି ନିଶା ରାତି ନିଶା ରାତି ରେ ମା ଢୁଲୁକେ ଛାତି। ଆଉ ଗୋଟେ ପଚରାଇଥିଲି ମୁଇଁ, ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ଭଗବତୀ ରାଣୀ ଚନ୍ଦନ ଯାତ୍ରା କରିଥିଲେ, ତାଙ୍କର ପୁତ୍ର ଦୁଇଟା, ସନ୍ତାନ ଦୁଇଟା କାଁ କାଁ ନା ଟିକେ କ୍ଲୁ ଛାଡ଼ିଥିଲି, ପତ୍ନୀ ମାନଙ୍କର ନାଁ କାଁ ନା? ଓ ତ୍ରେତା ଯୁଗେ କିଏ ଚନ୍ଦନ ଯାତ୍ରା କରିଥିଲେ? ସତ ଦ୍ୱାପର ଯୁଗରେ ପରେ ଅଜ୍ଞାତବାସର କଥା, ଇଏ କୃଷ୍ଣଙ୍କର କଂସବଦ୍ଧ ପରର କଥା, ବାଲ୍ୟଲୀଳାର କଥା ଚଲେ। ଯୌବନ ଅବସ୍ଥାରେ ବିରାଟ ରାଜାଙ୍କ ପାଖରେ ଆସିକିରି ଚନ୍ଦନ ଯାତ୍ରା କରି ଦଶ ଶୁଣବୁ ରହ, ଦଶ ଶୁଣବୁ ରହ। ଇ ବେଲେ ଆମର କହିବାଟା ଭୁଲ ହେ, ସେ ବୁବରା କେଲା ଦୋକାନ ଦେଇଛେ। ବୁଝିଲ? ଏ କେଲା ବିକୁ ହବ କେଲା ଯେନ୍ ବିକସ, ତୁଇ ମନେକର ଘରେ ନାଚି ନୁଚା ଯାଇଥିବୁ ବେଲେ ଦୋକାନ ନାକି ଗଲେ କେନ୍ତା କରିବୁ? ହବ କେଲା ବିକସ ବୋଲେ ତୁ ଭଲ କଥା ବେଲେ କହେ, ତୁ ଉଷ ଦୋକାନ ଦେଇଛା ବୋଲ, ତୁ କହି କହିକିରି କେଲା ବୋଲୁଛେ। ଗ୍ରାହକ ଛୁଆ କଦଳୀ ହେଲେ ବଲ, ଭାଷା ତୋଟେ ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
ହଁ, ଆଚ୍ଛା।
ମତେ ବୋଇଲା ବଗଦାର କଣ୍ଟା ଇହା ଅଟା, ବୋଲେ ମୋର ଯଦି ଏଡ଼କି ଅଟା ଜାଣୁଛୁ ନେ, ମତେ ତମର ଖୁଟା ବାଇକ୍ ଦେବୁ, ପୁଷ୍ପୁନି ଦିନ ତମର ଗାଁଜା କି ଖାଇବ ନେ, ବୁଝିଲୁ? ଏଡ଼େ ଅଣ୍ଟା ତୋତେ ଯଦି ଅସୁବିଧା ହଉଛି ବେଲେ, ଆରେ ବେଟା ମୋର ଅଣ୍ଟା କେତେ ବାଣୁଛୁ? ଏନଟି ରୋଡ ଉପରେ ଦେଖିବୁ ବୁଲେଟ ଗାଡ଼ି ଯାଉଥିବା, ସ୍କର୍ପିଓ ଗାଡ଼ି ଯାଉଥିବା, ମାରବା ହର୍ନ ଠିକ୍ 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 ଇ ବୁବରା ଯୌତୁକ ପାଇଛେ ଫଟା ଲୁନାଟାର ଇହି ଇହି ଇହି।
ଓ ଆଜ୍ଞା,
ତୋର ଗାଡ଼ିକେ ସାଉଣ୍ଡ ଦେବା ବୋ, ସାଇଡ ଦେବା।
ମୋର ଗାମଛାକେ ବାନ୍ଧୁଛେ।
ହଁ।
ଆଜ୍ଞା, ତୁଇ ଖରାପ ଭାଷା ପହେଲା କହୁଛୁ।
ହଁ।
ଲମ୍ବା ସାର୍ଟ ପେଟ ପିନ୍ଧି ମୂର୍ଖ ମୂର୍ଖ ଦୂର ଶୋଭା ଦିଶେ, ଯେ ପର୍ଯ୍ୟନ୍ତ ତାର ଭାଷା ସେ ନ ପ୍ରକାଶେ।
ହଁ। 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 ହଁ, ତୋର ସାର୍ଟ ପ୍ୟାଣ୍ଟ କେ ବାନ୍ଧୁଛେ। ଇଟା ଦେଖ ତ, ସେ ଚୌକୁଟର ପର୍ଦାରେ ସିଲେଇକି ସାର୍ଟ ପିନ୍ଧିକି ଏଟା ଆରେ କେନ୍ତା ଦେଇଛେ ଏବରେ। আর ଝୁରୁ କେନ୍ତା ଲାଗୁଛେ ତମ? আর ଝୁରୁଛେ କଦମ ମୂଳ, ଝୁରୁଛେ କଦମ ମୂଳ, ଝୁରୁଛେ କଦମ, ଝୁରୁଛେ କଦମ ମୂଳ, ଝୁରୁଛେ ଯମୁନା କୂଳ। ଝୁରୁଛେ କଦମ ମୂଳ, ଝୁରୁଛେ ଯମୁନା କୂଳ। ତାକେ ମୁଇଁ ଜୋରେ ଜୋରେ ତାକେ କେନ୍ତା ଲାଗ୍ସି? କିଏ ଡାକି ଦେସି? କେ ଡାକସି? କାନୁ ଡାକି ଦେସି ନିଶା ରାତି, ନିଶା ରାତି ରେ ମା।
ଭଗବାନ କୀର୍ତ୍ତନ କରୁଛି। ଶାସ୍ତ୍ର ଦେଖୁন ତ ବଡ଼ ନାଇଁ ପାରେ। ଆରେ ଆଉ ଏକ କଥା ବଡ଼ ପଡ଼ିଯାଏ, ଆଉ ଏକ କଥା ବଡ଼ ପଡ଼ିଯାଏ ମନେ, ଛାଡ଼ିବ ଛାଡ଼ୁ ବିଷୟ ନାଇଁ ବିଶୁଜନେ, ଛାଡ଼ିବ ଛାଡ଼ୁ ବିଷୟ ନାଇଁ ବିଶୁଜନେ। ତେଣୁ ଛାଡ଼ିଛୁ ଆମେ ସତ୍ୟ ଯୁଗର କଥା। ପ୍ରଜାମାନଙ୍କର କଲ୍ୟାଣ ପାଇଁ ଏବଂ ଶୀତଳ ଯାତ୍ରା ବୋଲି କୁହାଯାଏ। କୃଷ୍ଣ ବଲ୍ଲଭ ରାଜା ଭଗବତୀ ରାଣୀ କରିଥିଲେ। ତାପରେ ଆସିଲା ଆମ ତ୍ରେତା ଯୁଗର କଥା। ତ୍ରେତା ଯୁଗ ମଧ୍ୟ ଦୁଇ ତିନିଟା ପ୍ରମାଣ ଅଛି। ଯଦି ଆମେ ଦେଖିବା ଆଧ୍ୟାତ୍ମିକ ରାମାୟଣ, ଆଧ୍ୟାତ୍ମିକ ରାମାୟଣରେ ଯେତେବେଳେ ବନବାସ ଯାଇଛନ୍ତି ରାମଚନ୍ଦ୍ର, ସେତେବେଳେ ମାତା ସୀତା ବିନତି କରିଛି, ଆମେ ତ ଏନିକେ ପଳେଇ ହେଲା, ହେଲେ ଆମର ପ୍ରଜାମାନଙ୍କ ଦୁଃଖ ଖାଲି କିଏ ବୁଝବା? ସେତେବେଳେ ମଧ୍ୟ ରାମଚନ୍ଦ୍ର ଆଜ୍ଞା ଚିତ୍ରକୂଟରେ ଥାଇକି ଚନ୍ଦନ ଯାତ୍ରା କରିବାର ପ୍ରମାଣ ରହିଅଛି। ଶୁଣୁତା, ଆରେ ଏକ ଦିନେ ନାରାୟଣ ମନେ ଚିନ୍ତିଣ, ଆରେ ଏକ ଦିନେ ନାରାୟଣ ମନେ ଚିନ୍ତିଣ। ଯେତେବେଳେ ବାବୁ ମନରେ ଚିନ୍ତା କରୁଛନ୍, ଲକ୍ଷ୍ମୀ ମାତା ପଚାରୁଛନ୍ ଯେ ଇଏ ଚନ୍ଦନ ଯାତ୍ରା ପୂଜା ହଉଛେ, ମର୍ତ୍ତ୍ୟମଣ୍ଡଳ କେ କେନ୍ତିକିରି ଗଲା ଏବଂ କେନ୍ତା ଭାବେ ପୂଜା କରୁଛନ୍, ମତେ ଟିକେ ବୁଝେଇକିରି କହ ବୋଲୁଛନ୍। ତ ଏତିକି କାଣା ହେଇଛେ ଏବେ ଏ ଯେ ଦ୍ୱାପରର କଥା, ଏ ଯେ ଦ୍ୱାପରର କଥା ଆର କହିବା ବୁଝାଇ କେନ୍ତା ଲାଗୁଛି?
ଯିବୁ ଏ ସମଝେ।
ମୋର ଖୋଲ ନାଇଁ ବାଜବାର, ମୋର ଡ୍ରେସ ପୁରା ଭଲ ନାଇଁ ନହେ। ହବ ତୁଇ ଯେନ୍ ପିନ୍ଧିଛୁ ବାବୁ, ଗୋଟେ ପର୍ଦାଟେ ସିଲେଇକିରି ପିନ୍ଧା ଲାଗିছে, ମତେ ବାହୁନୁଛୁ ତୁଇ ବେଲା। ଇଟା ଏସିନି ଯଦି ଏନ୍ତା ମୁଡ଼ି ନେମି, ଇନ୍ କରିନେମି ବେଲେ ଯେନ୍ ସୁଷମା ମେଡିକାଲ ଯିବି ବେଲେ 50,000 ଅର୍ଡର ପାଇବି ଜାଣିଛୁ। ଫେର୍ ଚାଲିଲା ମୋର ମାସେ କୀର୍ତ୍ତନ ନାଚଲି ବୁଲି ବୁଲି ଆଜ୍ଞା ବଇସନ୍ ଜାନିଛୁ କି ନାଇଁ ଜାନି? ଇଟା ଯଦି ପ୍ୟାଣ୍ଟଟେ ଗଲାଲି ବେଲେ ଏମାର ହେଲି, ଆର୍ ଇଟା ପିନ୍ଧଲି ବେଲେ କୀର୍ତ୍ତନ ଗା, ଇଟା ଯଦି ବନେଇକିରି ମୁଡ଼ି ଦେଲି ବେଲେ ଫେର୍ ଫୁଟବଲ ଖେଲି ଚାଲିଲି।
ସବୁ ଲୋକ
ତିନିଟା କାମ ଚାଲ, ଯେତିକି ବୟସ ହଉଛି ହେତିକି ଦେଖ ମଡର୍ନ ଜମାନା ଗେଞ୍ଜି ମାନେ ପିନ୍ଧୁଛୁ।
ହୋ ପିଲା। ଇଟା ଲଙ୍ଗ ଉଷାର କରି ହେବା, ବୁଢୀ ଲୋକ ଡେଙ୍ଗା କରି ନା ହୁଏ, ଆର୍ ଝରଲା ବାଲକେ ଲଗେଇ ନା କାଁ କରବ ଆଜ୍ଞା?
ହଁ, ଲଗେଇ ନାଇଁ ନାଇଁ ବୁଝିଲୁ, ଚାଲି ନାଇଁ ଚାଲିଲେ ବାବୁ, କିନ୍ତୁ ଆସୁଥିବା ଶୁଣ, ଯେତେବେଳେ ଆଜ୍ଞା ଶ୍ରୀକୃଷ୍ଣ କଂସର ବଧ କରି ସାରିଲେ ଏବଂ ପ୍ରତ୍ୟେକ ରାକ୍ଷସ ମାନଙ୍କର ବଧ କରି ସାରିଲେ, ସେତିବେଳେ ଦୁଇ ଜଣ ରହିଗଲେ।
ଇଟା ହେବା।
ଏବେ ବାକି ରହିଗଲେ ତ ଦୁଇଟି ରାକ୍ଷସ। ବାକି ରହିଗଲେ ଦୁଇଟି ରାକ୍ଷସ। ଆରେ କଂସ କୋଟି ବ୍ରେକ ନାମେ କଂସକ ଡିମ୍ବକ ନାମେ ଥିଲେ ଯେ ବାଟିକ ଦୁଇଟା ବାବୁ ଦୁର୍ଗ ଗଲେ ଚଲେ, ଦୁଇ ଜଣ ରହିଯାଇଥିଲେ। ଏଇ ଦୁଇ ଜଣଙ୍କୁ ମାରବାର ପ୍ଲାନ୍ କରାହେଲା। ଭଗବାନ ମନରେ ଚିନ୍ତା କଲେ ଆଉ ଦୁଇକୁ କେନ୍ତିକିରି ବଦ୍ଧ କରାଯିବା ବୋଇଲେ ଏବେ ଏଣୁ ବିରାଟ ରାଜାଙ୍କୁ ବିରାଟ ରାଜ୍ୟରେ ହେଲା ହଉଛି କି ନାଇଁ ହେବା? ତେଣୁ ବିରାଟ ରାଜ୍ୟକୁ ଆସନ୍ ଏବଂ ବିରାଟ ରାଜାଙ୍କୁ କହିକି ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କରସନ୍, ରାଜାମାନଙ୍କୁ ମଧ୍ୟ ଡାକସନ୍ ଏବଂ ଚନ୍ଦନ ଯାତ୍ରା ଆଜ୍ଞା ସେଠାରେ ଆୟୋଜନ କରନ୍ତି। ଏ ଦେଖ, କଂସକ ଡିମ୍ବକ ପୂର୍ବ ଜନ୍ମରେ କିଏ ଥିଲେ, ତାଙ୍କ ପୂର୍ବ ଜନ୍ମ ଭଗବାନଙ୍କର ସେମାନେ ସେବା ବି କରିଛନ୍, କେନ୍ତା ପରମ ଭକ୍ତ ଥିଲେ। ପୂର୍ବ ଯୁଗର କାହାଣୀ ଟିକେ ଧରବୁ। ଦେଖ।
ମନ କେ ବୁଝା। ଇ ଗୀତ ଲାଗିଥିବା ଡିମ୍ବକ କଂସ କିଏ କିଏ ତାର ପୂର୍ବ ଜନ୍ମ ମଧ୍ୟ ଲଙ୍କା ସୂର୍ପନେଖା ହେଲା କୁବୁଜା। ସୂର୍ପନେଖାର ସହିତ କୁବୁଜାର କାଁ ସମ୍ପର୍କ? ସୂର୍ପନେଖାର ସମ୍ପର୍କ ଚନ୍ଦନ ଯାତ୍ରା ସାଙ୍ଗେ କାଁ ସମ୍ପର୍କ?
ଆଜ୍ଞା।
କଂସକ ଡିମ୍ବକ ପୂର୍ବ ଜନ୍ମ କିଏ? ତୁଇ ଘାଟ ଛୁଆ ହେଇଥିବୁ ଉଠାବୁ ପ୍ଲଟ।
ଏ ପିଲେ, ଇନ ଆଗକେ ଟିକେ ପ୍ଲଟ ଉଠାବୁ।